ଆମେ ହେଲୁ ତିନି ଯା, ମୁଁ ବଡ଼, ମୋ ପରେ ଇଏ, ୟା ପରେ ଇଏ, ଆମେ ତିନି ଜଣ ଯାକ ଏଠି ଏବେ ହେଲୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବାକି କାଲିଠୁ ମୋତେ ଟିକେ ଫିଭର୍ ହେଇଯାଇଥିଲା, ମାନେ ସନ୍ଧ୍ୟାଠୁ ଟେମ୍ପରେଚର୍ ଟିକେ ପଳେଇ ଆସିଥିଲା, ଜ୍ୱର ଭଳିଆ ଲାଗୁଥିଲା। ବାକି କାଲି ଲେଟ୍ରେ ଯେହେତୁ ଗାଧେଇଥିଲି, ସେଥିପାଇଁ ସକାଳୁ ମୁଣ୍ଡଟା ବି ଭାରି ଭାରି ଲାଗୁଛି, ବହୁତ ଜୋରସେ ପେନ୍ ହେଉଛି, ମୁଣ୍ଡ ବିନ୍ଧାଟା କମିନି ଏପର୍ଯ୍ୟନ୍ତ। କି ମୁଁ ବାହାରି ଗଲିଣି, ଦେଖନ୍ତୁ ଅଧା ଅଧି ବାହାରିଛି, ଆଉ ଅଧା ବାହାରିନି। ଆଉ ବାହାରି ଗଲିଣି ଯିବା ପାଇଁ ଆମ ଘରକୁ, ଶାଶୁଘରକୁ, ଯେହେତୁ କାଲି ଲକ୍ଷ୍ମୀ ପୂଜା। ତ ମୁଁ ବାହାରିଲିଣି ଘରକୁ ଯିବାକୁ, ପିଲାମାନେ ବି ବାହାରିଲେଣି। ଜିନିଷପତ୍ର ଦେଖନ୍ତୁ ଏଇଠି ସବୁ ରେଡ଼ି କରିକି ଥୋଇ ଦେଇଛି। ଆଉ ଲକ୍ଷ୍ମୀ ପୂଜା ପାଇଁ ଘରକୁ ଯିବୁ, ତ କ'ଣ କ'ଣ ହେଉଛି ପୂଜାରେ, ପୂଜା ଆଗରୁ ବି ବହୁତ କିଛି ହେବ, ପୂଜା ଦିନ ବି ବହୁତ କିଛି ହେବ, ତ ଆପଣମାନଙ୍କୁ ସବୁ ଦେଖେଇବି। ତା ପୂର୍ବରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋତେ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ମୁଁ ବାରମ୍ବାର ଏଇ କଥା ହିଁ କହୁଛି, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ କହୁଛି। ଆଉ ତ ଭଲ ପାଇବା ତ ସମସ୍ତଙ୍କୁ ଦରକାର, ବାକି ନ୍ୟୁ ମାନଙ୍କୁ ତ ବେଶୀ ବେଶୀ ଟିକେ ଭଲ ପାଇବା ଦରକାର। ସେଥିପାଇଁ ମୁଁ ନ୍ୟୁ, ତ ମୋତେ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ ଆଗେ ରେଡ଼ି ହେଇଯିବା, ତାପରେ କିଛି କାମ ଅଛି ବାକି ମୁଁ ସଫାସଫି କରିକି ବାହାରେ କିଛି ଶୁଖେଇଛି, ଯାହାକୁ ତାକୁ ବି ତୋଳାତୋଳି କରି ଆଣିକି ଘରେ ସଜାଡ଼ି ରଖିଦେବା। ଘରଟା ସଜାଡ଼ି ଦେବି, ତାପରେ ଯିବି, କାହିଁକିନା ଆପଣ ଜାଣିଥିବେ ଯେଉଁଠିକି ଏଇନା ଏଇଖିଣା 7-8 ଦିନ ଏପଟ ସେପଟ ହେବାରେ ପଳେଇବ, ତ ଆଉ ଆସିହେବନି। ତ ଘର ଯେଉଁଠିକି ଆପଣ ଯାଇଥିବେ, ଆସିଲା ବେଳକୁ ଯଦି ଘର ବିଖରା ହେବା ପଡ଼ିଥିବ, ତାହେଲେ ଜମା ବି ଶାନ୍ତି ଲାଗେନି, ଜମା ବି ଭଲ ଲାଗେନି। ତ ଘର ଦ୍ୱାର ସବୁ ଆଗେ ସଜାଡ଼ି ଦେବି, ସଜାଡ଼ି ଦେଇକି ସବୁ ଥୋଇ ଥାଇ ଦେଇକି ସବୁ ଯିବି। ତ ବାକି ରୋଷେଇ ଘର କାମ ବି କିଚେନ୍ର ସବୁ ସାରି ଦେଇଛି, ବାସନ ପଟା ସବୁ ମାଜି ଦେଇଛି, ସବୁ କାମ କରିସାରିଲେଣି। ବାକି କିଛି ଶୁଖେଇ ଅଛି, ତାକୁ ଆଣିକି ଥୋଇବି, ବାସ୍ ନିଜେ ଇଏ କରିବୁ। ପିଲାମାନେ ବି ଏଇଠି ଅଳ୍ପ ଅଳ୍ପ ରେଡ଼ି ହେଇଗଲେଣି, ହେଉଛନ୍ତି। ସାନ ରେଡ଼ି ହେଇଯାଇଛି, ଦେଖନ୍ତୁ ବଡ଼ ଏଇଠି ରେଡ଼ି ହେଉଛି। ତ ଚାଲନ୍ତୁ ଯିବା, ଆଗ ରେଡ଼ି ହେଇଯିବା, ତାପରେ କଥା ହେବା। ଦେଖନ୍ତୁ ମୁଁ ରୋଷେଇ ଘରଟା ପୁରା କ୍ଲିନ୍ କରିଦେଇଛି, ଆକୁ ଗ୍ୟାସ୍ ବି କ୍ଲିନ୍ କରିଦେଇଛି, ତାପରେ ବାସନ ବି ଏଠି ସବୁ ଧୋଇକି ରଖିଦେଇଛି। ବାକି ଗ୍ୟାସ୍ଟା ଖାଲି ଆମେ ଘୋଡ଼େଇ ଦେବା, ତ କାହିଁକିନା ଧୂଳି ମଳି ପଡ଼ିକି ଇଏ ହେଇଯିବ, ତ ଗ୍ୟାସ୍ଟା ମୁଁ ଘୋଡ଼େଇ ଦେଲି। ଏବେ ଯିବା ଲୁଗା ନେଇ ଆସିବା। ନେଇ ଆସି ଘରେ ଥୋଇଦେବା, ଥୋଇ ଦେଇକି ତାପରେ ଯାଇକି ଯେଉଁଠିକି ଯିବା। ଦେଖନ୍ତୁ ଏଇଠି ହେଇଯାଇଛି ବ୍ୟାଗ୍ ପ୍ୟାକିଂ, ବ୍ୟାଗ୍ ସବୁ ଏଇଠି ରେଡ଼ି ହେଇଯାଇଛି। ଛୁଆ ବି ଏଇଠି ବାହାରି ପଡ଼ିଛନ୍ତି। ଆଉ ଭାଇନା ବି ଏଇଠି ପୁରା ରେଡ଼ି। ତ ମୁଁ ଏବେ ଫାଇନାଲି ଆସି ଘରେ ପହଞ୍ଚିଗଲିଣି। ଟାଇମ୍ ହେଇଗଲାଣି ଆସି 11:30। ଘରେ ଏବେ ବହୁତ କାମ ଅଛି, ଯେହେତୁ କାଲି ପୂଜା, ତ ଚେଞ୍ଜ ବି କରିନି, ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦିଏ।
ଚାଲନ୍ତୁ ଆଗେ ଚେଞ୍ଜ କରିଦେବା, କ'ଣ କାମ ଅଛି ସାରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆସିକି ଏଠି ପୋଟଳ କାଟିକି ତାକୁ ଧୋଇ ଦେଉଛି। ଆମର ପୋଟଳ ଭଜା ହେବ, ସାଧା ଲୋକ ଖାଇବେ, ତ ଆମିଷ ଲୋକଙ୍କ ପାଇଁ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ସାନ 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 ହଉଛି। ତ ବସିଗଲା ଏଇଠି ପୋଟଳ ଆଳୁ ଭଜା, ଆଉ ଏଇଠି ବସିଯାଇଛି କ୍ଷୀର, ଡାଲି ହେଇଯାଇଛି। ଇଏ ହେଉଛି ସାନ ଆମର ପୂଜା, ମୋ ସବା ସାନ ଯା। ଆଉ କିଏ କ'ଣ କରୁଛନ୍ତି ଏଠି? ଚଉରା ସଫା ହେଉଛି ପୁରା। କାଲି ଯେହେତୁ କୁଆଁର ପୂର୍ଣ୍ଣେଇ, ଯେଉଁ ଆମର ଲକ୍ଷ୍ମୀ ପୂଜା, ଯୁଆଡ଼େ ହେଲେ ଓଷା ହେବ, ତ କୁଆଁର ପୂର୍ଣ୍ଣେଇରେ ଚଉରା ହେଉଛି ମେନ୍, ଆପଣମାନେ ଜାଣିଥିବେ। ଚଉରା ଏଇଠି ହେଉଛି ସଫା, ତାକୁ ଜଣେ ଲୋକ ଲାଗି ସଫା କରୁଛି।
ମାଇଁ ଯାଉଛି। ଆଚ୍ଛା।
ଆସ।
ଚାଲ ଚାଲ ମାଇଁ।
ଚାଲ, କିଏ ପାଟି କରୁଛି ଚାଇଲା।
ଆଇଥିଲା କୁଇନି ବସି ବସି।
ତାକୁ ଟିକେ ଖେଳା। କ'ଣ ହଉଛି ସେ ଦେଖିଲ। ମାନେ କ'ଣ ଆସୁ ଆସୁ ସବୁ ଗ୍ୟାଙ୍ଗ ଗଡ଼ିଦେଲଣି ନା କ'ଣ? ଲୁବୁନୁ। ଆମେ ହେଲୁ ତିନି ଯା, ମୁଁ ବଡ଼, ମୋ ପରେ ଇଏ, ମୋ ପରେ ଇଏ। ଆମେ ତିନି ଜଣ ଯାକ ଏଠି ଏବେ ହେଲୁ ଏକାଠି। ଆଉ ପଛକୁ ପଛ ଚାଲିବ ମସ୍ତି। ଆପଣମାନେ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ। ବୋଉ ଏଠି କୁଲା ଛାଞ୍ଚୁଣି ହେରିକା ଧରିକି ଯାଉଛନ୍ତି ଧୋଇବା ପାଇଁ। ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, 1 ବାଜିଲାଣି ଆସିକି। 3ଟା, ଏବେ ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ଏବେ ଯାଉଛୁ ମିଶିକି ସମସ୍ତେ ଘର ପୋଛାପୋଛି କରିଦେବୁ। ତଳେ ସେ ଦୁଇ ଜଣ ତାଙ୍କର କାମ କରୁଛନ୍ତି ଘର କାମ, ମୁଁ ଆସିଗଲିଣି ଉପର ପୋଛିବା ପାଇଁ। ଝିଅ ବି ସାଡ଼େ ନଣନ୍ଦ ଘର ଝାଡ଼ୁ କରି ସଫା କରିଦେଉଛନ୍ତି ଏବେ ପୋଛିବା ପାଇଁ। ତ ଏବେ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା।
ଆଉ କିଏ?
ସେ ପୁତୁରା ଏଠି କ'ଣ କରୁଛନ୍ତି ଦେଖ। ମୋ ପୁଅ ଆଜି ଖରାବେଳେ କାହାକୁ ଶୋଇ ଦେଇନି ତା ଦିଦିକି। ଛୁଆ ସବୁ ଏକା ଏକା ଶୋଇଛନ୍ତି, ତା ଦିଦିକି ଏଠି ମଣ କରିକି ଆଣିକି ପତ୍ରଙ୍ଗି କାଗଜ ଲଗାଉଛି। ଜମା ଶୋଇ ଦେଉନି। ଫୋନ୍ ଫୋନ୍ କରି କରିକି ଦିଦି ଦିଦି ହେଇ ହେଇକି ଏଠି କାଗଜ ମାରୁଛନ୍ତି ଆସିକି। ଏତେ ଅବାଗ ପିଲା।
ପୂଜା ଏଇଠି ଉପର ଆମ ତଳ ରୋଷେଇ ଘର, ଏଇଟା ଆମର ରୋଷେଇ ଘରଟା ପୋଛି ଦେଉଛି। ରୋଷେଇ ସରିଲା, ରାତିକି ଆଉ ଥରେ ଉଷୁନା ଭାତ ରନ୍ଧା ହେଲେ ଯାଇକି ଆଉ ଟିକେ ଗ୍ୟାସ୍ ଖାଲି ପୋଛା ହେବ, ନହେଲେ ସବୁ ଅସନା ମସନା କରି ପକେଇଛି। ଆକୁ ସବୁ ଏଇଛା ସବୁ ପୋଛିବ। ଏଗୁଡ଼ା ସବୁ ରୋଷେଇ ଘର ପୋଛା ହେଉଛି, ଆଉ ଜଣେ ତଳ ଘର ପୋଛି ଦେଉଛି। ମିଶିକି କାମ କରିଦେଲେ ଜଣା ପଡ଼ିବନି, ସେଇଥିପାଇଁ। ଲିଜୁ, ତ ମୋର ସରିଗଲା ଏବେ ଉପର ଘର ପୋଛା। ଦେଖନ୍ତୁ କେମିତିଆ ଝାଳ ବୋହିଛି ସବୁ। ମୋର ଏବେ ସରିଗଲା ଉପର ଘର ପୋଛା, ଆଉ ମଝିଆଣି ଘର ଓଳଉଛି, ସେ ଲିଜା ତାର ତଳ ଘର ପୋଛିବ। ମୋର ଉପର ଘର, ସିଢ଼ି ପାହାଚ ଘର ମୋର ସେ ପୋଛା ପାଇଗଲା। ତ ଇଏ ଏଇଠି ପୂଜା ଏଇଠି ପୋଛୁଛି ତାର ରୋଷେଇ ଘର, ତାର କିଚେନ୍ ଡିପାର୍ଟମେଣ୍ଟ। ତ ପୋଛି ସାରିଲା ପରେ ଆମର ଘର ପୋଛା ହେଇଯିବ କମ୍ପ୍ଲିଟ୍। ପୂଜାରେ ଯେତେ କାମ ଥାଉ ବି ମିଶିକି କରିଦେଲେ କାମ ଜଣା ପଡ଼େନି, ବାକି ଏକାଟିଆ କଲେ ବହୁତ ବାଧେ। ନୁହଁ ପୂଜା? ହଁ ମାନୁ?
ହଁ।
ଆଉ ସେଥିପାଇଁ ଆମେ ସବୁ ମିଶିକି ସବୁ କାମ କରିଦେଉଛୁ। ଦେଖିଲେ କି ପୁଅ ଆଉ ତା ପିଇସି କରି ଉପର ଘର ଠାକୁର ଯେଉଁଠି ବସିବେ ସେଇଟା ସଜାଡ଼ୁଛନ୍ତି ଚେୟାରଟା। ତ ଏମିତି ଚାଲିଛି ସବୁ କାମ, ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି, ପ୍ରିପାରେସନ୍ ସବୁ। କାଲି ଆପଣମାନେ ଲକ୍ଷ୍ମୀ ପୂଜାର ଗୋଟେ ବଢ଼ିଆ ଭିଡ଼ିଓ ପାଇବେ। ଆଉ କାଲି ମୁଁ ସୁଟ୍ କଲେ ସବୁ ବନ୍ଧା ହେବ ଏଇଖିଣା ଏଇଠି। ସୁମି, ସବୁ ଯା ବନ୍ଧା ହେବ।
ତମ ସାଙ୍ଗଙ୍କୁ ଆସିବେ।
ସମସ୍ତେ ଆସ ଆମ ଘରକୁ ପୂଜାକୁ, ଆମ ଝିଅ ଡାକୁଛନ୍ତି। ଏଇଠି ଦେଖନ୍ତୁ କେମିତି କଦଳୀ ଗଛ ବନ୍ଧା ହେଇଗଲାଣି, ତୋରଣ ଲାଗିଛି। ଆଉ ଏଇଗୁଡ଼ାକ ବାକି ଏଇ ତାର ଗୁଡ଼ାକ ସବୁ ଲାଗିବ ଏମିତି ହେଇକି, ଏମିତି ଚାରିକଡ଼ ହେଇକି। ଆଜି ଯେତିକି ଭଲ ଦେଖାଯାଉଛି, କାଲି ଆହୁରି ବଢ଼ିଆ ଦେଖାଯିବ ନା? କାଲିକି ଆହୁରି ବଢ଼ିଆ ପୁରା ଦେଖାହେବ। ମା ବସିଲେ ଏଥିରେ ଆହୁରି ସୁନ୍ଦର ଦେଖାହେବ। ଦେଖେ କ'ଣ ହେଉଛି।
ମୁଁ କିଛି କରିନି।
ତୁ କିଛି କରୁନୁ, ମନା କରୁଛୁ। ତୁ ସବୁ ନାଟ କରୁଛୁ। ସବୁ ତାକ ଅରୁଆ କରିଦେଇ ଯାଇଛୁ। କେମିତି କେମିତିଆ ପିଲାଟା ତୁ?
ଦିଦି ଫାଷ୍ଟ ଅଡୁଆ କଲି।
ମିଛ କଥା ସମସ୍ତଙ୍କ ନାଁରେ କହୁଥିବୁ। ବାବୁ ଆକୁ ସବୁ ତାକ ଅରୁଆ କରିଛି ଗଠିବି।
ହଁ ବାବୁ, ହଁ ଦେ ଦେ, ମୁଁ ଦିଦି ସାଙ୍ଗରେ ଯିବି, ଦେ।
ଏମିତି ସିଡ଼ି ଘର ପାଖରୁ କେମିତି ସଜା ହେଇଛି ଟିକେ।
ସେ ଯିବ।
ପୁରା ବଢ଼ିଆ ବାଗରେ ସଜେଇ ଦେଇଛ ଆଉ କ'ଣ। ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଆଉ କିଏ?
ଜେଜ।
ଜେଜ। ସବୁ ପରିବା ପତ୍ର ପଳେଇ ଆସିଛି ଏଇଠି। ଦେଶୀ ଆଳୁ, ବିନ୍ସ, ସଜନା, ବିନ୍ସ, ଝୁଡ଼ୁଙ୍ଗ, ପୋଟଳ, କାଙ୍କଡ଼, ଗାଜର ଫାଜର ସବୁ ପଳେଇ ଆସିଛି। କାଲି ଯେହେତୁ ଆମର ବଡ଼ ଆକାରରେ ରୋଷେଇବାସ, ତ ଏଇ ସବୁ ପଳେଇ ଆସିଛି ରୋଷେଇ ନେସେସରି ଆଇଟମ୍ ପାଇଁ। ଛୁଆ ତ ଆସିଛନ୍ତି। କେଡ଼େ ପାଟି କରୁଛ?
କଣ ଇଏ କଣ ଠିଆ ବାଜିବ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 10ଟା ପାଖାପାଖି। ତ କାମ ଏପର୍ଯ୍ୟନ୍ତ ବି ସରିନି, ଆହୁରି କିଛି କିଛି ଅଛି ବାକି। ଆଉ ପେସେନ୍ସ ନାହିଁ ବି ଭିଡ଼ିଓ କରିବା ପାଇଁ। ଆଉ ଯାହା ଯେମିତି ଆଜି କାମ ହେଲା, କିଛି ଯେତିକି ସମ୍ଭବ ହେଇଛି ସେତିକି ଦେଖେଇଛି, ଯେତିକି ହେଇନି ତାକୁ ଦେଖେଇନି। କାହିଁକିନା ଆପଣ ଜାଣିଥିବେ, ଘରେ କିଛି ଅକେଜନ୍ ହେଲେ କି ପୂଜା ପର୍ବ ହେଲେ ଯେତେ କାମ ଥାଏ ଘରର। ତ ଯେତିକି ସମ୍ଭବ ହେଇଛି ମୁଁ ଆପଣମାନଙ୍କୁ ସେତିକି ଦେଖେଇଛି। ଆଉ ତ ରାତି ବହୁତ ହେଇଗଲାଣି। ଆଉ ଯାହା ବାକି ଅଳ୍ପ ଛୋଟ ଛୋଟ କାମ ଅଛି, ଖାଇବା ପିଇବା ଅଛି, ତାକୁ ସାରିକି ବେଳାବେଳି ପୁଣି କାଲି ଉଠିବାର ଅଛି। ତ ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।